ରାଜଧାନୀରେ_ମାତିଛନ୍ତି_ଜମି_ଦଲାଲ। ଟାର୍ଗେଟ କରୁଛନ୍ତି ଖାଲି ପଡ଼ିଥିବା ସରକାରୀ ଜମି। ଟିକେ ସୁବିଧା ପାଇଲେ ଜବରଦଖଲ କରୁଛନ୍ତି, ଆଉ ପରେ ନିରୀହ ଲୋକଙ୍କୁ ସତ ମିଛ କହି ବିକ୍ରି କରୁଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ଉପକଣ୍ଠ ସାମପୁର ମୌଜାରେ। ଶହ ଶହ ଏକର ସରକାରୀ ଜମି ଉପରେ ଦଲାଲଙ୍କ ଆଖି ଥିବା ଜାଣି ଏବେ ସକ୍ରିୟ ହୋଇଛି ବିଡିଏ। ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ଅଭିଯୋଗ, ସରକାରଙ୍କ ଛତ୍ରଛାୟା ତଳେ ଏପରି କରୁଛନ୍ତି ଜମି ଦଲାଲ। ବିପଦରେ ସରକାରୀ ଜମି, ଜମି ଦଲାଲଙ୍କ ନଜରରେ ସରକାରୀ ସମ୍ପତ୍ତି। ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗୁଞ୍ଜି ବିକୁଛନ୍ତି ଦଲାଲ। ଦଲାଲଙ୍କ ହାତରେ ଫସୁଛନ୍ତି ନିରୀହ ଲୋକ। ଭୁବନେଶ୍ୱର ସାମପୁର ଅଞ୍ଚଳରେ କାହାକୁ ହଜାର ତ ଆଉ କାହାକୁ ଲକ୍ଷରେ ବିକ୍ରି ହୋଇଛି ସରକାରୀ ପ୍ଲଟ୍। ପ୍ଲଟିଂ ହୋଇଛି, ଘର ବି ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ଏକର ଏକର ଜାଗାରେ ଦଲାଲଙ୍କ ପ୍ଲଟ୍ କିଣି ଘର କରିଛନ୍ତି ଲୋକେ। ଯଦିଓ ଜମି କିଣାବିକା ସମୟରେ କାଗଜପତ୍ର ହୋଇନି, କିନ୍ତୁ ଟଙ୍କା ଦେଇ କିଣିଥିବା ସ୍ୱୀକାର କରିଛନ୍ତି ଲୋକେ। Bureau report, Dinalipi live. ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।